ପିଢ଼ି ପରେ ପିଢ଼ି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି ରୂପକାର ସେବକ। ରଥଯାତ୍ରା ଆସିଲେ ପବିତ୍ର ନୃସିଂହ ଚତୁର୍ଥୀଠାରୁ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ନ୍ତି ରୂପକାର ସେବକ। ତେବେ ରୂପକାର ସେବାକୁ ବଞ୍ଚାଇ ରଖିବାକୁ ରୂପକାର ସେବକମାନେ ନିଜ ଘରର ଛୋଟ ଛୋଟ ପିଲାଙ୍କୁ ରଥ ଖଳାକୁ ଆଣି କାଠରେ ବିଭିନ୍ନ ଖୋଦେଇ କାର୍ଯ୍ୟ ଶିଖାଇଥାନ୍ତି। 5 ବର୍ଷ ବୟସରୁ ଛୋଟ ଛୋଟ ପିଲାଙ୍କୁ ଦିଆଯାଇଥାଏ ଏ ଶିକ୍ଷା। ଛୋଟ ପିଲାମାନେ ମଧ୍ୟ ମହାପ୍ରଭୁଙ୍କର ଏ ରଥ ନିର୍ମାଣ କାର୍ଯ୍ୟରେ ଯୋଗଦେଇ ସେବା କରୁଥିବାରୁ ନିଜକୁ ଭାଗ୍ୟବାନ ମନେ କରନ୍ତି।
ରଥ ଖଳାରେ କୁନି କୁନି ରଥ ନିର୍ମାଣକାରୀ ସେବକ। ଖେଳକୁଦ ବୟସରେ ହାତରେ ପାରମ୍ପରିକ ମୁଗୁର, ବଟାଳି, ଲିହଣ, କିଆସା ଏବଂ ଖୋଳ ଧରି ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଏହି କୁନି କୁନି ରୂପକାର ସେବକମାନେ। ମାତ୍ର 5 ବର୍ଷ ବୟସରୁ ଏମାନଙ୍କୁ ରଥ ଖଳାକୁ ଅଣାଯାଇ କାଠ ଉପରେ କିଭଳି ଖୋଦେଇ କାର୍ଯ୍ୟ କରାଯାଏ ସେ ନେଇ ପ୍ରଶିକ୍ଷଣ ଦିଆଯାଏ। ଏହି କୁନି ରୂପକାର ସେବକଙ୍କର ବାପା, ଜେଜେବାପା, ଦାଦା ଏବଂ ବଡ଼ ବାପାମାନେ ଉପସ୍ଥିତ ରହି କୋଣଗୁଜ, ପଟାଗୁଜ, ସିଂହ ବିରାଳ, ନର ବିରାଳ, ପ୍ରଭା ଆଦି ରଥର ବିଭିନ୍ନ ଅଂଶର ଖୋଦେଇ କାର୍ଯ୍ୟ ନିଜର ପରବର୍ତ୍ତୀ ପିଢ଼ିଙ୍କୁ ଶିଖାନ୍ତି। ରୂପକାର ସେବକଙ୍କ କହିବା କଥା, ସେମାନେ ମଧ୍ୟ ପିଲାଦିନୁ ଏଭଳି ଶିକ୍ଷା ଲାଭ କରିଛନ୍ତି। ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟରେ ଆଗାମୀ ଦିନରେ ଯେଭଳି କୌଣସି ବାଧା ନ ଉପୁଜେ, ତାକୁ ଦୃଷ୍ଟିରେ ରଖି ପ୍ରଶିକ୍ଷଣ ଦେଉଛନ୍ତି କୁନି ରୂପକାର ସେବକମାନଙ୍କୁ।
ଏଠି କାମ କରୁଛି ମୋ ଜେଜେବାପାଙ୍କ ସାଙ୍ଗରେ ଆଉ ମୋ ବାପାଙ୍କ ସାଙ୍ଗରେ ଆଉ ମୋ ବଡ଼ ବାପାଙ୍କ ସାଙ୍ଗରେ। ଆମେ ପାଠ ପଢ଼ୁ, ପାଠ ପଢ଼ି ସାରିଲା ପରେ ଆମେ 4ଟା ବେଳକୁ ରଥକୁ ଆସୁ। ରଥକୁ ଆସିକି ଆମେ ରାତି ଯାଏ ରହୁ 9ଟା ଯାଏ, 9ଟାରୁ ଘରକୁ ଯାଉ। ସିଂହ ବିରାଳ, ପଟାଭୁଜ ଏଗୁଡ଼ା ସବୁ ଆମେ କରୁଛୁ।
ଆମ ନୃସିଂହ ଜନ୍ମଠୁ କାମ ଷ୍ଟାର୍ଟିଂ ହେଉଥାଏ ଅନୁକୂଳ କରିକିରି ସବୁ ପିଲାମାନେ ଆମର ଶିକ୍ଷାକୁ ମଧ୍ୟ ଆସନ୍ତି, ତା ସହିତ କାମ ମଧ୍ୟ କରନ୍ତି। ଶିକ୍ଷା ଅର୍ଥ କ'ଣ ନା ମହାପ୍ରଭୁଙ୍କର ଯେତେବେଳେ ଆମର 2 ମାସ ସେବା।
ଇଏ ହେଉଛନ୍ତି କୁନି ରୂପକାର ସେବକ ଓମ୍ ପ୍ରକାଶ ମହାପାତ୍ର। ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ଓମ୍ ପ୍ରକାଶ ମାତ୍ର 5 ବର୍ଷ ବୟସରେ ରଥ ଖଳାକୁ ଆସି ରଥରେ ହେଉଥିବା ବିଭିନ୍ନ ଖୋଦେଇ କାର୍ଯ୍ୟର କଳା କୌଶଳ ଶିକ୍ଷା ଗ୍ରହଣ କରିଥିବା ବେଳେ ଏବେ ସେ ଅନେକ କିଛି ଶିଖି ସାରିଲେଣି। ଭବିଷ୍ୟତରେ ପାଠ ପଢ଼ି ବଡ଼ ଚାକିରି କରି ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲେ ସେ ସବୁ କାର୍ଯ୍ୟ ଛାଡ଼ି ମହାପ୍ରଭୁଙ୍କ କାର୍ଯ୍ୟରେ ଯୋଗଦେବେ, କାରଣ ଏହା ତାଙ୍କ କୂଳ ପରମ୍ପରା। ତେଣୁ ସବୁଦିନ ପାଇଁ ଏହାକୁ ଓମ୍ ବଜାୟ ରଖିବେ ବୋଲି ପ୍ରତିଶ୍ରୁତିବଦ୍ଧ।
ଏବେ ତ କଣଗୁଜ କାମ ଚାଲିଛି। ରୂପକାର ମାନେ ସବୁ ନୃସିଂହ ଚତୁର୍ଥୀଠୁ ପ୍ରଭୁ ନୃସିଂହଙ୍କୁ ଆହ୍ୱାନ କରିକି କଣଗୁଜରେ ସିଂହ ବିରାଳ କାମ ଅନୁକୂଳ କରିଥାନ୍ତି। ସେଇଦିନଠୁ କଣଗୁଜ କାମ ଆରମ୍ଭ ହୁଏ। କଣଗୁଜ କାମ ପରେ ପରେ ନାଟଗୋଡ଼, ତାପରେ ପଟାଗୁଜ, ପରଭା, ସିଂହାସନ, ଚାରପର୍ଚା ଏମିତି କାମ ସବୁ ଆରମ୍ଭ ହେବ।
ଏଇଟା କାମ ସରିଗଲେ ଆମ ରଥ ଫିଟିଂ ହେବ, ତାପରେ ଆମର ନାଟଗୋଡ଼ କାମ ଆରମ୍ଭ ହେବ। ସିଂହାସନ ଥୁଆ ହେଲାଣି, ସିଂହାସନ ବି କାମ ଆରମ୍ଭ ହେବ। ଯାହା ହଉ ପ୍ରଭୁଙ୍କ ଦ୍ୱାରା ଏମିତି ଯେମିତି ଧୀରେ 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 ରଥ ସକ୍ସେସ୍ ବେଳକୁ କାମ ସରିଯିବ। ଆମର ପ୍ରଭୁଙ୍କ ପାଖରେ ଏତିକି ଗୁହାରି, କେମିତି ରଥ ପୂର୍ବରୁ କେମିତି କାମ ସରିଯିବ, ଏତିକି ପ୍ରଭୁଙ୍କ ପାଖରେ ଅନୁରୋଧ।
ରଥ ନିର୍ମାଣ କାର୍ଯ୍ୟର କଳାକୌଶଳ ଶିଖିବା ଅତ୍ୟନ୍ତ କଠିନ କାର୍ଯ୍ୟ, କିନ୍ତୁ ଏହି କୁନି ରୂପକାର ସେବକମାନଙ୍କୁ ଦେଖିଲେ ପ୍ରମାଣିତ ହୋଇଛି ଯେ ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ କଠିନ କାର୍ଯ୍ୟ ଅତି ସହଜରେ ହୋଇପାରୁଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।